ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରଦାନ ଚାଲିଥିବା ବେଳେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଚଷାପଡ଼ାର ସୁମିତ୍ରା ସ୍ୱାଇଁ ତାଙ୍କର ପ୍ରାର୍ଥୀପତ୍ର ପଞ୍ଚାୟତ ଅଫିସରେ ଦାଖଲ କରିଛନ୍ତି। କରୋନା କଟକଣା ମଧ୍ୟରେ ଶ୍ରୀମତୀ ସ୍ୱାଇଁ ପ୍ରଥମେ ଗ୍ରାମଦେବତୀଙ୍କୁ ପୂଜା କରିଥିଲେ। ପରେ ଇନ୍ଦ୍ରାଣୀପାଟଣାର ଇନ୍ଦ୍ରାଣୀ ଦେବୀଙ୍କୁ ପୂଜା କରି ପଞ୍ଚାୟତ ଅଫିସରେ ମନୋନୟନ ପତ୍ର ଦେଇଥିଲେ। ଉକ୍ତ ସମୟରେ ତାଙ୍କ ସହିତ ଇନ୍ଦ୍ରାଣୀପାଟଣା ପର୍ଯ୍ୟବେକ୍ଷକ ପବିତ୍ର କୁମାର ଭୂୟାଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମନୋରଞ୍ଜନ ସ୍ୱାଇଁ, ଇନ୍ଦ୍ରାଣୀପାଟଣାର ବର୍ତ୍ତମାନର ସରପଞ୍ଚ ସରୋଜ ପ୍ରଧାନ, ବାଣୀପଦା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ତୀର୍ଥାନନ୍ଦ ସୁବୁଦ୍ଧି ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଚୟ ଦିଅନ୍ତୁ।
ମୁଁ ସୁମିତ୍ରା ସ୍ୱାଇଁ, ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷପଡ଼ା ଗ୍ରାମର ସରପଞ୍ଚ ପ୍ରାର୍ଥିନୀ ରୂପେ ଷ୍ଟାଣ୍ଡ କରିଛି ଏବଂ ମୁଁ ଆମ ପଞ୍ଚାୟତବାସୀଙ୍କ ପାଇଁ କିଛିଟା ଭଲ କାମ କରିବାକୁ ଚାହୁଁଛି ଏବଂ ସେମାନଙ୍କର ଭୋଟ ମୋତେ ବହୁତ ପରିମାଣରେ ଦରକାର। ସେମାନେ ମୋତେ ସାହାଯ୍ୟ କଲେ, ସେମାନେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ସେମାନଙ୍କ ପାଖରେ ଚିର ଉପକୃତ ହେବି ଏବଂ ମୁଁ ସେମାନଙ୍କର ବି କିଛିଟା କାମରେ ଆସିପାରିବି। ତାଙ୍କର ପ୍ରତିଟି ସାହାଯ୍ୟ, ଅଭାବ ଅସୁବିଧା ମୁଁ ଯେମିତି ପୂରଣ କରିବି, ସେଥିପ୍ରତି ଧ୍ୟାନ ଦେବି।
ତେବେ ପଞ୍ଚାୟତର ଯେଉଁ ଦୁଇଟା ଗାଁ ଅଛି, ତାର କିଛି ସମସ୍ୟା ରହିଛି। ଆପଣ ଭାବୁଛନ୍ତି ଆପଣ ସେମାନଙ୍କର ସମସ୍ୟା ଦୂର କରିପାରିବେ?
ହଁ, ନିଶ୍ଚୟ ଦୂର କରିପାରିବି। ଦୂର କରିବାକୁ ହିଁ ଚେଷ୍ଟା କରିବି। ଯେହେତୁ ମୋ ସ୍ୱାମୀ ରାଜନୀତିରେ ଅଛନ୍ତି, ମୁଁ ବି ସେଥିରେ ରହିଛି ଏବଂ ସେମାନଙ୍କର ସମସ୍ୟାଟାକୁ ମୁଁ ସବୁ ବୁଝିବି, ନିଜେ ବୁଝି ତାକୁ ଅଙ୍ଗେ ନିଭାଇବାକୁ ଚେଷ୍ଟା କରିବି। ସେମାନଙ୍କର ସବୁ ଅଭାବ ଅସୁବିଧା ପୂରଣ କରିବାକୁ ଚେଷ୍ଟା କରିବି।
ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବ ବୋଲି ଶ୍ରୀମତୀ ସ୍ୱାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ ବେଳେ କହିଛନ୍ତି।
ପବିତ୍ର କୁମାର ଭୂୟାଁ, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ ଏବଂ ବିଜୁ ଜନତା ଦଳର ଯେଉଁ ଇନ୍ଦ୍ରାଣୀପାଟଣାର ପର୍ଯ୍ୟବେକ୍ଷକ।
ସାର୍, କ'ଣ କହିବେ? ଆଜି ଇନ୍ଦ୍ରାଣୀପାଟଣା ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ସେ ଆଜି ମନୋନୟନ ପତ୍ର ଦାଖଲ କରିଛନ୍ତି। କ'ଣ କହିବେ? ତାଙ୍କ ସମର୍ଥିତ ପ୍ରାର୍ଥୀ ଅଛନ୍ତି, କିପରି ତାଙ୍କର ପ୍ରାର୍ଥୀ ଦେଇଛନ୍ତି, କ'ଣ କେମିତି କାର୍ଯ୍ୟକ୍ରମ ପଞ୍ଚାୟତ ପାଇଁ ହେଇପାରିବ କହିବେ?
ଖୁସି ଲାଗୁଛି। ବିକାଶ ପୁରୁଷ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଆଜି ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ସକାଶେ ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଇ ଆଜି ତାଙ୍କର ଗୋଟିଏ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରୁଛୁ ଏବଂ ଦଳର ସଭାପତି ଏବଂ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ପୌରୋହିତ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ପଞ୍ଚାୟତ ନିଷ୍ପତ୍ତି କରାଯାଇଛି। ଆମର ସୁମିତ୍ରା ସ୍ୱାଇଁ, ଯିଏ ରଞ୍ଜନ ଭାଇଙ୍କର ଧର୍ମପତ୍ନୀ, ଏବଂ ସୁନିତା ଦାସ ସମିତି ସଭ୍ୟା ପ୍ରାର୍ଥିନୀ ଆମେ ମନୋନୀତ କରିଛୁ ଏବଂ ସମର୍ଥିତ କରୁଛୁ ବିଜୁ ଜନତା ଦଳ ତରଫରୁ।
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜେଡ଼ିର ପଞ୍ଚାୟତ ସଭାପତି, ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ। ପଞ୍ଚାୟତର ସରପଞ୍ଚ ଯେହେତୁ ଅନରିଜର୍ଭ ମହିଳା ହେଇଛି, ତେଣୁ ମୁଁ ମୋର ଧର୍ମପତ୍ନୀକୁ ଠିଆ କରାଇଛି ପଞ୍ଚାୟତର ସରପଞ୍ଚ ଭାବରେ ଏବଂ ମୁଁ ଲୋକମାନଙ୍କ ସହିତ ସୁସମ୍ପର୍କ ରଖିଛି ଏବଂ ପ୍ରତ୍ୟେକ ଦିନ ଲୋକଙ୍କ କାମରେ ସମୟ ଦେଇଛି। ପ୍ରତ୍ୟେକ ଦିନ ସକାଳ 6ଟା, 6:30 ବାଜିଲେ ମୁଁ ଲୋକଙ୍କ ପାଖରେ ପହଞ୍ଚି ଏବଂ ରାତି 10ଟା 11ଟା ଯାଏଁ ଲୋକଙ୍କ ପାଖରେ ପହଞ୍ଚି, ମେଡ଼ିକାଲଠୁ ଆରମ୍ଭ କରି ଭଲ ମନ୍ଦ ଯାହା ବି ଯେତେବେଳେ ଯାହାର ହେଇଛି, ମୁଁ ଯାଇ ପହଞ୍ଚି କାମ କରିଛି। ଯାହା ବି କିଛି ସମସ୍ୟା ରହିଛି, ମୁଁ ତାକୁ ମୋର ଧର୍ମପତ୍ନୀ ସରପଞ୍ଚ ହେବା ପରେ, ଲୋକମାନେ ତାଙ୍କୁ ଜିତେଇକି ଆଣି ସାରିଲା ପରେ ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ଯେଉଁ କାମ ସବୁ ଅଧା ପଡ଼ିଛି, ତାକୁ ମୁଁ ପୁରା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।